ବିନା ତେଲରେ ପୁଣି ବ୍ରେକଫାଷ୍ଟ ଝିଅର ଡିମାଣ୍ଡ କରିବି।
ଆଜି ଝିଅର ଡିମାଣ୍ଡ, ପ୍ରୋଟିନ୍ ଖାଇବ କିନ୍ତୁ ବିନା ତେଲରେ, ତେଲ ଟିକେ ବି ପଡ଼ିବନି। ଭାବିଲି କ'ଣ କରିବି, ଅଣ୍ଡା ସିଝେଇକି ଦେଇଦେବି, କିନ୍ତୁ ସେ ଅଣ୍ଡା ସିଝା ଖାଇବାକୁ ଭଲ ପାଏନି। ଅଣ୍ଡାର ଭିତରେ ହଳଦିଆଟାକୁ ଆଇଁଷିଆ ଲାଗେ। ଠିକ୍ ଅଛି, ତାକୁ ଗୋଟେ ବଢ଼ିଆ ତାକୁ କରିଦେବି ଯେ ତେଲ ଟିକେ ବି ପଡ଼ିବନି। ଦେଖନ୍ତୁ, ମୁଁ କ'ଣ କରିଛି, 2 ପିସ୍ ବ୍ରାଉନ୍ ବ୍ରେଡ଼୍ ନେଲି, ଏମିତି ଛୋଟ ଛୋଟ ଛିଣ୍ଡେଇ ଦିଆହେଲା ଗୋଟେ ଗ୍ରାଇଣ୍ଡିଙ୍ଗ ପଟ୍ରେ। ହାଫ୍ କପ୍ କ୍ଷୀର, ତା ଦେହରେ ଦୁଇଟା ଅଣ୍ଡା ପଡ଼ିଲା ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ପଡ଼ିବ। ପଡ଼ିକିରି ଆକୁ ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେବ। ଦେଖନ୍ତୁ, ଏଇ ଟାଇପ୍ର ଗ୍ରାଇଣ୍ଡ ହେଇଗଲା। ୟା ଦେହରେ ଗୋଟେ ଛୋଟ ଛୋଟ କରି ପିଆଜକୁ କାଟିକି ପକେଇଲି, ସେଥିରେ କଞ୍ଚା ଲଙ୍କା ଦୁଇଟାକୁ କାଟିକି ପଡ଼ିଲା, ଧନିଆ ପତ୍ର ଟିକେ ପଡ଼ିଲା ଆଉ କୋରିକି ରଖିଥିଲି ଗାଜର ପଡ଼ିଲା, ଲଙ୍କା ଟିକେ ଚିଲି ଫ୍ଲେକ୍ସ ପଡ଼ିଲା, କାରଣ କଞ୍ଚା ଲଙ୍କା ପଡ଼ିଛି, ଦେଖିକି ଲଙ୍କା ପକାଇବେ। ଭଲ କି ଫେଣ୍ଟି ଦିଆହେଲା। ଗୋଟେ ଟିଫିନ୍ କାରିରେ ତଳେ ରଖିଦେଲି ବଟର୍ ପେପର୍। ତାପରେ ଏଥିରେ ଟମାଟୋ ସସ୍ ଦେଇଦେଲି, ତଳଟାରେ ଦେଇଦେଲି। ଧନିଆ ପତ୍ର କାଟିକି, ପିଆଜ କାଟିକି ତଳେ ସେ ଦେଇଦେଲି। ଏଟାକୁ ଢାଳିଦେଲି। ଢାଳି ଦେଇକି ତାକୁ ଏବେ ଷ୍ଟିମ୍ କରାଯିବ। କଭର୍ ଲଗେଇଦେବେ ଟାଇଟ୍ କରିକିରି। ଗୋଟେ କଡ଼େଇରେ ଷ୍ଟାଣ୍ଡ ଲଗେଇଦେଲି ପାଣି ଦେଇକିରି ଆଉ ତାକୁ ଘୋଡ଼େଇଦେଲି। 10 ମିନିଟ୍ ଆପଣଙ୍କ ଏଇଟା ହେଇଯିବ। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ଏକଦମ ବଢ଼ିଆ ଟାଇପ୍ର ହେଇଯାଇଛି। ଥଣ୍ଡା ହେଲା ପରେ ଆକୁ ଚାରିପଟ ଟିକେ କାଟିଦେବେ। କାଟିକି ତାକୁ ଏମିତି ଓଲଟେଇ ଦେଲା ପରେ ସହଜରେ ବାହାରିଯିବ। ତଳେ ବଟର୍ ପେପର୍ ଦିଆହେଇଛି ଆଉ ଟମାଟୋ ସସ୍ ବି ତଳେ ବଢ଼ିଆ ହେଇକି ରହିଛି। ମାନେ ଏଇଟା ମୋଟେ ବି ଟିକେ ବି ଆଇଁଷିଆ ଲାଗିବନି। ଉପରେ ଗୋଲମରିଚ ଗୁଣ୍ଡ ଦେଇଦେଲି। ଦେଇକି ଏଇ ଟାଇପ୍ର କରିକିରି ତାକୁ ଏବେ କାଟି କାଟିକି ତାକୁ ଦେବି। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ନା, କଲରଫୁଲ୍ ପୁରା ଏକଦମ। କଲରଫୁଲ୍ ହେଲେ ପିଲାମାନଙ୍କୁ ଖାଇବାକୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଏଇଟା ସବସ୍କ୍ରାଇବ୍ କରିଦେବେ। ବିନା ତେଲର ପ୍ରୋଟିନ୍ ଖାଇକି ମୋ ଝିଅ କହିଲା, "ମା, କି ବଢ଼ିଆ ଲାଗୁଛି, ଏତେ ସଫ୍ଟ, you are great Mama."